ବିରୋଧୀ ଦଳ ନେତା ଏବଂ ଆଇଆଇସିଙ୍କ ମଧ୍ୟରେ ଠେଲାପେଲା, ତାପରେ ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପ। ଆଜି ଏହି ଘଟଣା ଉଗ୍ର ରୂପ ନେଲା। କାଲି ବିଜେଡିର ରିଆକ୍ସନ ପରେ ଆଜି ଦେଖିବାକୁ ମିଳିଲା ଓଭର ରିଆକ୍ସନ। ଭୁବନେଶ୍ୱରରୁ ନେଇ ସମ୍ବଲପୁର ସବୁଠି ଜୟନାରାୟଣଙ୍କ ବିରୋଧରେ ଆନ୍ଦୋଳନ। ତେବେ ସମ୍ବଲପୁର ସର୍କିଟ ହାଉସ୍ରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ଜୟନାରାୟଣ ସର୍କିଟ ହାଉସ୍ରେ ଥିବାର ଖବର ପାଇ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଏବଂ ନେତା ହଠାତ୍ ତା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବିଜେଡି ସପକ୍ଷରେ ସ୍ଲୋଗାନ ଦେବା ସହିତ ସର୍କିଟ ହାଉସ୍ କବାଟ ଝରକା ଭଙ୍ଗାରୁଜା କରିଥିଲେ। ତେବେ ସୌଭାଗ୍ୟବଶତଃ ଜୟନାରାୟଣ ସେଠି ନଥିଲେ। ତେବେ ଏହି ଘଟଣା ପରେ ବିରୋଧୀ ଦଳ ନେତା ସାଂଘାତିକ ଅଭିଯୋଗ କରିଛନ୍ତି, ତାଙ୍କୁ ହତ୍ୟା ପାଇଁ ଚାଲିଛି ରାଜ୍ୟ ସରକାରଙ୍କ ବଡ଼ ଚକ୍ରାନ୍ତ। ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗରେ ଗୋଟିଏ ପରେ ଗୋଟିଏ ସରକାରୀ ଷଡ଼ଯନ୍ତ୍ର ପଦାକୁ ଆଣୁଥିବାରୁ ସରକାର ଉତ୍କ୍ଷିପ୍ତ ହୋଇପଡ଼ିଥିବା କହିଛନ୍ତି ଜୟନାରାୟଣ ମିଶ୍ର। ତେବେ ଏସବୁ ଘଟଣା ଦେଖି ଜୟନାରାୟଣ ଆହୁରି ବି କହିଛନ୍ତି, ଯଦି ମୁଁ ସର୍କିଟ ହାଉସ୍ରେ ଥିବା ଆଶଙ୍କା କରି ବିଜେଡି ଗୁଣ୍ଡା ସେଠିକୁ ଯାଇଥିଲେ, ସେଠି ମୁଁ ଥିଲେ ମୋ ଅବସ୍ଥା କ'ଣ ହୋଇଥାନ୍ତା? ସେପଟେ ବିଜେଡି ନେତ୍ରୀ ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ଗତକାଲି ଜଣେ ଥାନା ଆଇଆଇସିଙ୍କୁ ଜୟନାରାୟଣଙ୍କର ଅଗଣତାନ୍ତ୍ରିକ ଆଚରଣ ବିରୋଧରେ ପ୍ରତିବାଦ ଜଣାଇବାକୁ ବିଜେଡି କର୍ମୀମାନେ ସ୍ୱତଃପ୍ରବୃତ୍ତ ଆସିଥିଲେ।
ନବ ଦାସର ହତ୍ୟାକାଣ୍ଡରେ ସରକାରୀ ଷଡ଼ଯନ୍ତ୍ରକୁ ମୁଁ ପଦାରେ ପକାଇଥିବାରୁ ଏ ପ୍ରକାର ଉଦ୍ୟମ ସେମାନେ କରୁଛନ୍ତି। ସର୍କିଟ ହାଉସରେ ସେମାନେ ମୁଁ ଥିବାର ଖବର ପାଇ ଆଜି ତାଙ୍କର ବିଜେଡି ଦଳର ଗୁଣ୍ଡାମାନେ ଯାଇଥିଲେ। ଯଦି ମୁଁ ଥାଆନ୍ତି ସର୍କିଟ ହାଉସରେ ତ ମୋର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ। ମୋତେ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାରୁ ଅଲଗେଇ ଦେବା ପାଇଁ ସରକାରୀ ତରଫରୁ, ବିଜେଡି ଦଳ ତରଫରୁ ଚକ୍ରାନ୍ତ ଚାଲିଛି।
ଏଟା ବିଶୃଙ୍ଖଳା ନୁହେଁ, ଏଟା ସମସ୍ତଙ୍କର ହୃଦୟ ବିଷୟର ଆବେଗ। ମହିଳାଟାକୁ ଯେଉଁ ପ୍ରକାର ସେମାନେ ମିସବିହେଭ୍ କଲେ, ଏଟା ସମସ୍ତଙ୍କୁ ଦୁଃଖ ଲାଗିଛି। ସମସ୍ତଙ୍କୁ, ମୁଁ ବି ଗୋଟେ ମହିଳା, ମୋତେ ବି ବହୁତ କଷ୍ଟ ଲାଗିଛି, ଦୁଃଖର ସହିତ ଲାଗିଛି। ତ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏଥିକୁ ବିରୋଧ କରିବା ପାଇଁ ବାହାରି ଆସିଛନ୍ତି। ଗୋଟେ ସଭ୍ୟ ସମାଜରେ ଏଭଳିଆ ଆଚରଣ ଆଉ ହେବା ଉଚିତ ନୁହେଁ। ଭଗବାନ କରନ୍ତୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ସର୍ବଜନ ସମକ୍ଷରେ ଯେଉଁ ଭୁଲ କଲେ ସର୍ବଜନ ସମକ୍ଷରେ ସେ କ୍ଷମା ପ୍ରାର୍ଥନା କରନ୍ତୁ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଧନୁପାଲି ମହିଳା ଥାନା ଅଧିକାରୀଙ୍କ ମଧ୍ୟରେ ଗତକାଲିର ହାତାହାତି ଘଟଣାକୁ ନେଇ ତେଜିବାର ଲାଗିଛି ରାଜନୀତି। ବିରୋଧୀ ଦଳ ନେତା ପଦରୁ ଜୟନାରାୟଣଙ୍କୁ ବହିଷ୍କାର ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେଡି ମହିଳା ୱିଙ୍ଗର ବିକ୍ଷୋଭ। ଆଉ ଜୟନାରାୟଣଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେଡି। ସେପଟେ ପିସିସି ସଭାପତି କହିଛନ୍ତି, ବିରୋଧୀ ଦଳ ନେତା ସରକାରଙ୍କୁ ବିରୋଧ କରିବା ସ୍ୱାଭାବିକ କଥା, ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି।
ଏଇ ବିଶେଷ କରି ଯେଉଁ ବିରୋଧୀ ଦଳ ନେତା, ସେ ଜଣେ ପେସାଦାର କ୍ରିମିନାଲ ଭଳି ବ୍ୟବହାର କରିଛନ୍ତି। ଅନେକ ସମୟରେ ତାଙ୍କ ନାଁରେ 14ଟା କ୍ରିମିନାଲ କେସେସ୍ ଏବେ ବି ଚାଲିଛି। ଜେଲରେ ଥିଲେ, ଏବେ ବେଲ୍ରେ ଆସିଛନ୍ତି। ସିଏ ପୁଣି କଥା କହିବେ? ତାଙ୍କୁ ବିରୋଧୀ ଦଳ ନେତା ଭାବରୁ ହଟାନ୍ତୁ, ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ମହିଳାମାନଙ୍କୁ।
ନବ ଦାସଙ୍କ ହତ୍ୟାକାଣ୍ଡରୁ ନଜର ହଟେଇବା ପାଇଁକି ବିଜୁ ଜନତା ଦଳ ଷଡ଼ଯନ୍ତ୍ର କରୁଛି। ଆଗାମୀ ଦିନରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ଜୟନାରାୟଣ ମିଶ୍ରଙ୍କୁ ବିଧାନସଭାରୁ ଦୂରେଇ ରଖିବା ପାଇଁ ସେଭଳି ଭାବରେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ତାଙ୍କ ମୁହଁ ବନ୍ଦ କରାଇବା ପାଇଁକି ତାଙ୍କୁ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ କରାହେଇଛି।
ବିରୋଧୀ ଦଳ ନେତା ସେ ମଧ୍ୟ କହୁଛନ୍ତି ଯେ ମୋତେ ଆଗରେ ସେ ବାଡ଼େଇଲେ କିମ୍ବା ଆଟାକ୍ କଲେ, ସେଥିପାଇଁ ମୁଁ ମଧ୍ୟ ସେଟା ବଞ୍ଚିବା ପାଇଁ ମୁଁ ଆଟାକ୍ କଲି। ପୁଙ୍ଖାନୁପୁଙ୍ଖ ଜାଣିବାକୁ ହେଲେ ସେଟାକୁ ଇନକ୍ୱାରି ଦରକାର। କିନ୍ତୁ ଯାହା ବି ହେଉ, କୌଣସି ଜାଗାରେ ବି ହିଂସାକୁ ପ୍ରଶ୍ରୟ ଦେବା କଥା ନୁହେଁ, ଯିଏ ବି ହେଉ।
ତେବେ ଜୟନାରାୟଣଙ୍କୁ କାହିଁକି ଟାର୍ଗେଟ? ସରକାରଙ୍କ ବିରୋଧରେ ମୁଖର ହେବାରୁ ବିରୋଧୀ ଦଳ ନେତାଙ୍କୁ ଜାଣିଶୁଣି ଏଭଳି କରାଯାଇଛି କି? ନବ ଦାସ ହତ୍ୟା ଘଟଣାରେ ଜୟନାରାୟଣ ରାଜ୍ୟ ସରକାରଙ୍କ ଗୁମର ଖୋଲିବା, ଅନ୍ୟାନ୍ୟ ପ୍ରସଙ୍ଗରେ ସିଧା ସିଧା ନିଶାନା କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା କି? ଆଗକୁ ବିଧାନସଭା ଥିବାରୁ ରାଜ୍ୟ ସରକାରଙ୍କୁ ହଲ୍ଲାପଟା କରିବାର ଆଶଙ୍କା ଥିବାରୁ ବିରୋଧୀଙ୍କ ମନୋବଳ ଭାଙ୍ଗିବାକୁ ଏହି ଷ୍ଟ୍ରାଟେଜି କି? ଏସବୁ ଚର୍ଚ୍ଚା ଭିତରେ ବିଜେପି କହିଛି ଏହା ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନବୀନଙ୍କ ଦୟାରେ ଜୟନାରାୟଣ ବିରୋଧୀ ଦଳ ନେତା ହୋଇନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ବଚସ୍କରମାନେ ଅସହିଷ୍ଣୁ ହୋଇ ଏଇଭଳି କାମ କରୁଛନ୍ତି।
ନବୀନ ବାବୁଙ୍କ ଦୟାରେ ତ ଜୟନାରାୟଣ ବାବୁ ବିରୋଧୀ ଦଳ ନେତା ହେଇନାହାନ୍ତି, ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତିରେ ହେଇଛନ୍ତି। ବାକି ଯେଉଁ ନୈତିକତା କଥା ଉଠାଉଛନ୍ତି, ଅଧା ଡଜନରୁ ଅଧିକା ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା, ବିଭିନ୍ନ କେଳେଙ୍କାରୀରେ ଅଭିଯୁକ୍ତ ହେଇକି ଓଡ଼ିଶାବାସୀ ଆଙ୍ଗୁଳି ଉଠେଇଲା ପରେ ବି ଅଛନ୍ତି। ବିଶେଷ କରିକି ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ବଚସ୍କରମାନେ ଅସହିଷ୍ଣୁ ହେଇଛନ୍ତି। ଅସହିଷ୍ଣୁ ହେଇଥିବା କାରଣ ଯେଉଁ ପ୍ରାୟୋଜିତ ଧନ୍ଦା ସବୁ ଚାଲିଛି ଗଣତନ୍ତ୍ରରେ, ପ୍ରାୟୋଜିତ ଏ ଯେଉଁ ନାଟକବାଜି ଲମ୍ବା ଚାଲେ ନାହିଁ।
ବ୍ୟୁରୋ ରିପୋର୍ଟ, ଓଟିଭି।